କୋଣାର୍କ ବନଖଣ୍ଡ ବିଭାଗ ପକ୍ଷରୁ ଗତକାଲି ତଣ୍ଡାହର କଇଁଛ ସୁରକ୍ଷା ହେଚେରୀଠାରେ ଚଳିତ ବର୍ଷ 127 କଇଁଛ ଅଣ୍ଡା ସଂଗ୍ରହ କରି ଛୁଆ ପ୍ରସ୍ତୁତ ପାଇଁ ରଖାଯାଇଥିବା ପରେ କୋଣାର୍କ ସେବା ସଂଗଠନ ଓ ବନଖଣ୍ଡ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ବେଳାଭୂମି ସଫେଇ ସହିତ ସଚେତନତା ଶିବିର କରାଯାଇଛି। ଏଥିରେ କୋଣାର୍କ ବନଖଣ୍ଡ ଅଧିକାରୀ ସହିତ କୋଣାର୍କ ବୁଦ୍ଧିଜୀବୀ ଓ ଯୁବକ ଯୋଗ ଦେଇଥିଲେ। ରାମଚଣ୍ଡୀଠାରୁ ତଣ୍ଡାହର ପର୍ଯ୍ୟନ୍ତ ପଲିଥିନ ମୁକ୍ତ କରିବା ସହିତ ବେଳାଭୂମି ସଫା ରଖିବା ପାଇଁ ଶପଥ ପାଠ କରିଥିଲେ। ସବୁଠୁ ବଡ଼ କଥା, ଗତକାଲି ଶାଗୁଣା ଦେଖାଦେଇଥିବାକୁ ନେଇ କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା ତାଙ୍କ ଗତିବିଧିକୁ ଲକ୍ଷ୍ୟ କରି କ୍ୟାମେରା ଲଗାଇଥିବା କୁହନ୍ତି। ଗୋଟିଏ ପଟେ ଜଙ୍ଗଲ ବିଭାଗ ପକ୍ଷରୁ ପକ୍ଷୀ, ବନ୍ୟପ୍ରାଣୀ ଓ ସାମୂହିକ ପ୍ରାଣୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା କୁହନ୍ତି। ସେପଟେ ସେବା ସଂଗଠନ ପକ୍ଷରୁ କଇଁଛ ସୁରକ୍ଷା ପାଇଁ ପ୍ରତି ସପ୍ତାହ ରାମଚଣ୍ଡୀ ସମୁଦ୍ର କୂଳରୁ ତଣ୍ଡାହର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରାଯାଇ ଅଲିଭ ରିଡଲେ କଇଁଛ କିପରି ଆଜି ଅଣ୍ଡା ଦେଇପାରିବେ, ସେଥିପାଇଁ ଉପକୂଳବର୍ତ୍ତୀ ସଫା ରଖିବାକୁ କୁହନ୍ତି ସଂଗଠନର ସଭାପତି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ବେଣୁଧର ବେହେରା, ରେଞ୍ଜ ଅଫିସର। କଇଁଛ ସୁରକ୍ଷା ଆମର ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ, ଯେହେତୁ ଅଲିଭ ଟର୍ଟଲ ବେଳାଭୂମିକୁ ଆସିକି ଅଣ୍ଡା ଦାନ ପ୍ରକ୍ରିୟା ଜାରି ରଖନ୍ତି, ତେଣୁ ଯଦି ବେଳାଭୂମି ଆମର ପରିଷ୍କାର ପରିଚ୍ଛନ୍ନ ରହିବ, କଇଁଛମାନେ ଏ ବେଳାଭୂମିକୁ ଆସିପାରିବେ ନାହିଁ କି ଅଣ୍ଡା ଦାନ ପ୍ରକ୍ରିୟା ଜାରି ରଖିପାରିବେନି। ତାଙ୍କର ଅଣ୍ଡା ଦାନ ପ୍ରକ୍ରିୟା ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରିଦେବେ। ତେଣୁ ସେଥିପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଅଧିବାସୀ, ବିଭିନ୍ନ ପରିବେଶ ବିକାଶ ସମିତିର ସଭ୍ୟମାନଙ୍କୁ ଧରି ଏବଂ ବିଭିନ୍ନ NGO ସଂସ୍ଥା, ସାମ୍ବାଦିକମାନଙ୍କୁ, ସମସ୍ତ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରି ସମସ୍ତଙ୍କୁ ଡାକି ଆମର ତଣ୍ଡାହାର ଠାରୁ କୁଶଭଦ୍ରା ରିଭର ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆ ପ୍ରତି ସପ୍ତାହରେ ଦିନେ ଲେଖାଏଁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଏବଂ ଏଇ କଇଁଛ ମଧ୍ୟ ଏ ବର୍ଷ ପ୍ରଥମ କରି ପୁରୀ ଜିଲ୍ଲାରେ ଆମ କୋଣାର୍କ ବନାଞ୍ଚଳ ଅଧୀନ କଅଁରପୁର ଏରିଆରେ ଗୋଟିଏ ବସା ପ୍ରଥମେ ଗତକାଲି ସଂଗ୍ରହ କରାଯାଇଛି। ସେହି ବସାରୁ 127ଟି ଅଣ୍ଡା ସଂଗ୍ରହ କରାଯାଇ କଅଁରପୁର ହାଚେରୀରେ ତାକୁ ସୁରକ୍ଷିତ ଭାବରେ ରଖାଯାଇଛି। ଶାଗୁଣା ଆମର ପ୍ରାୟ ବିଲୁପ୍ତ ହୋଇଯାଇଥିଲେ, ଯେଉଁଟାକି ଗତକାଲି ଆମେ ନଡ଼ିଆ ମଠ ନିକଟରେ ଆମର କାଦୁଆ ରିଭର ପାଖରେ ଗୋଟିଏ ଶାଗୁଣା ଆମେ ଦେଖିଛୁ। ଆଉ ଆମେ ମଧ୍ୟ ସେଇ ସ୍ଥାନରେ କ୍ୟାମେରା ଟ୍ରାପ୍ ଲଗାଇଛୁ। ଯଦି ବି ଭବିଷ୍ୟତରେ ଆଉ ସେଇ ସ୍ଥାନକୁ ଆସନ୍ତି, ତେବେ ଆମେ ତାକୁ ଜାଣିପାରିବୁ। ବେଆଇନ ଟ୍ରଲର ତ ଯେଉଁ ଚାଲୁଛି, ସେଥିପାଇଁ ଆମର ଅସ୍ତରଙ୍ଗରେ ଗୋଟେ ଭଡ଼ା ଟ୍ରଲର ରଖାହେଇଛି। ପ୍ରତ୍ୟେକ ରେଞ୍ଜରୁ ଷ୍ଟାଫ୍ ମାନେ ଯାଉଛନ୍ତି ଏବଂ ମ୍ୟାରାଇନ୍ ପୋଲିସ, ଫିସରୀ ଡିପାର୍ଟମେଣ୍ଟ ମିଶିକି ମିଳିତ ଭାବରେ ପେଟ୍ରୋଲିଂ ଜାରି ରହିଛି। ଏବଂ ସେଥିପାଇଁ ମଧ୍ୟ ଗୋଟେ ଚନ୍ଦ୍ରଭାଗା ନିକଟରେ ଗୋଟେ ଟ୍ରଲର ମଧ୍ୟ ନିକଟରେ ଜବତ କରାଯାଇଛି। ଆଉ ଜବତ କରାଯାଇକି ଫିସରୀ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି।
ଆଜି ସେବା ସଂଗଠନ ଏବଂ ପକ୍ଷରୁ କଇଁଚମାନଙ୍କର କିପରି ସୁରକ୍ଷା କରାଯାଇପାରିବ, ସେମାନଙ୍କର ଯେଉଁ ଅଣ୍ଡା ଦେବା କିପରି ସୁରକ୍ଷିତ କରାଯାଇପାରିବ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ କିପରି ଧ୍ୟାନ ଦିଆଯାଇପାରିବ ଏବଂ ବେଳାଭୂମି କିପରି ସଫେଇ କରାଯିବ, ସେଥିପାଇଁ ଏହି କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଯେଉଁପରି ଟ୍ରଲର ମାନେ ବିନା ଏ ଅନୁମତିରେ ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି, କଇଁଚମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କୋଣାର୍କ ବନ୍ୟାଞ୍ଚଳ ଅଧିକାରୀମାନେ ମଧ୍ୟ ଯତ୍ନବାନ ହେଉଛନ୍ତି ଏବଂ ଫିସରୀମାନଙ୍କୁ ଜଣାଇ ଯାଉଛି, ସେମାନଙ୍କୁ ସେମାନେ ସାବଧାନ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ ଯେ ଏପରି କାର୍ଯ୍ୟକ୍ରମ ଆଗକୁ ଯେମିତି ନ ହେବ ଏବଂ କଇଁଚମାନଙ୍କ ଜୀବନ ପ୍ରତି ଯେମିତି ସାବଧାନ ରହିବ।